ମୋହନଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚିନ୍ତା କରୁଛନ୍ତି ମୋଦି। ଆଉ ରାଜ୍ୟରେ ଶାସନ କରିପାରୁନାହାନ୍ତି ମୋହନ ଓ ତାଙ୍କ ଗର୍ବ ମଧ୍ୟ ବଢ଼ିଗଲାଣି। ସେଥିପାଇଁ ଓଡ଼ିଶାରେ ନୂଆ ଚେହେରା ଆଣିବାକୁ ଯାଉଛନ୍ତି ମୋଦି। ଅପରାଜିତାଙ୍କ ନାମ ଆଗରେ ରହିଛି। ହଁ ଦର୍ଶକ ବନ୍ଧୁ, କେଉଁ ବି ମୁହୂର୍ତ୍ତରେ ଚାଲିଯାଇପାରେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ପଦ। ଆଉ ଏବେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ମୋହନ ମାଝୀଙ୍କୁ ଗାଦିରୁ ହଟାଇ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ଅଦଳ ବଦଳ କରିପାରନ୍ତି ମୋଦି। କାରଣ ମୋଦି ଜାଣିସାରିଲେଣି ଆଉ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି ମୋହନ ମାଝୀ ଓ ତାଙ୍କ ଗର୍ବ ମଧ୍ୟ ବହୁତ ବଢ଼ିଗଲାଣି। ସେଥିପାଇଁ ସେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀରୁ ଗାଦିରୁ ହଟାଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ମୁଖ୍ୟମନ୍ତ୍ରୀ କରିବାକୁ ଚିନ୍ତା କରୁଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା ହେଉଛି। ଆଉ ଏବେ ରାଜ୍ୟ ରାଜନୀତିରେ ଦୁଇଟି ପ୍ରସଙ୍ଗକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା ମଧ୍ୟ ହେଉଛି: ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ଆଗାମୀ ସଂଗଠନାତ୍ମକ ରଣନୀତି। ସମ୍ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇ କେନ୍ଦ୍ରୀୟ ନେତୃତ୍ୱ ସହ ବୈଠକ କରିଛନ୍ତି। ଏହି ବୈଠକରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ସଂଗଠନ ସମ୍ପର୍କିତ ପ୍ରସଙ୍ଗ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହେଉଥିବା କୁହାଯାଉଛି। ଓଡ଼ିଶା ମନ୍ତ୍ରିମଣ୍ଡଳରେ ଏବେ ମଧ୍ୟ କିଛି ପଦ ଖାଲି ରହିଛି। ଅନ୍ୟପଟେ କେତେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ପଦ ଥିବାରୁ କାର୍ଯ୍ୟଭାର ଅଧିକ ଥିବା କଥା ମଧ୍ୟ ଚର୍ଚ୍ଚାରେ ରହିଛି। ଏହି ପରିସ୍ଥିତିରେ ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ରାଜନୈତିକ ମହଲରେ ଅନୁମାନ କରାଯାଉଛି। ଏହାରି ଭିତରେ ସୋସିଆଲ ମିଡିଆ ଓ ରାଜନୈତିକ ଚର୍ଚ୍ଚାରେ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ନେଇ ଚର୍ଚ୍ଚା ଅନୁମାନ କରାଯାଉଛି। କିନ୍ତୁ ଏହା କେବଳ ଚର୍ଚ୍ଚା ସ୍ତରରେ ରହିଛି। ବିଜେପି ପକ୍ଷରୁ ମୋହନ ମାଝୀଙ୍କୁ ପଦରୁ ହଟାଇବାକୁ ନେଇ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ କୌଣସି ଆଧିକାରିକ ଘୋଷଣା କରାଯାଇନି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିରୋଧୀ ଦଳ ସରକାରଙ୍କୁ ଶିକ୍ଷା, ଆଇନ ଶୃଙ୍ଖଳା ଓ ପ୍ରଶାସନିକ ସମନ୍ୱୟ ପ୍ରସଙ୍ଗରେ ଘେରିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଶାସକ ବିଜେପି ନିଜକୁ ସଂଗଠନ ଆହୁରି ମଜବୁତ କରିବାକୁ ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ଚଲାଇଥିବା କୁହାଯାଉଛି। ସବୁ ମିଶାଇ ଏତିକି ସ୍ପଷ୍ଟ ଯେ ଦିଲ୍ଲୀ ବୈଠକ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଅଧିକ ତେଜ ହୋଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ପ୍ରମାଣିତ ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଆଧିକାରିକ ଘୋଷଣା ଆସିବା ପର୍ଯ୍ୟନ୍ତ ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ଭାବେ ଦେଖାଯିବା ଉଚିତ। ତେବେ ଆଗାମୀ ଦିନରେ ବିଜେପି କ'ଣ ନିଷ୍ପତ୍ତି ନେଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ନୂଆ ମୁହଁକୁ ସୁଯୋଗ ମିଳୁଛି, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।